ନା ଗୋଟିଏ ହେଇକି ହେଇଥିଲା କିରାଣ୍ଡିଆରୁ ପଛ ମୂଳୁ ନା ଆମ ତ ତା ଫେସ୍ ତ ତମ କାହା ସହିତ ମିଶୁନି। ମୁଁ କହିଲି ଦେଖ, ମୋ ଫେସ୍ ମୋ ବାପା ସହିତ ମିଶୁଛି।
Hi friend, welcome to my vlog. ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଫ୍ରେଶ୍ ବ୍ଲଗ୍ଟିଏ। I no, ମୁଁ ଆପଣମାନଙ୍କୁ ମୋ ନେକ୍ସଟ ବ୍ଲଗ୍ରେ କହିଥିଲି ମୁଁ କିଛି ଅକେଜନ୍, କିଛି ଫେଷ୍ଟିଭାଲ୍, କିଛି ରିଜନ୍ କିଛି ବି ଥିଲେ ମୁଁ ବ୍ଲଗ୍ ବନେଇବି, ଲଙ୍ଗ୍ ଭିଡ଼ିଓ, ନହେଲେ ମୁଁ ବନେଇବି ନାହିଁ। ଆଜି କିଛି ରିଜନ୍ଠୁ କିଛି କମ୍ ଅଛି କି? ଆଜିର ରିଜନ୍ଟା ଏଇଆ କି ଯେ ଆଜି ବହୁତ ଭଲ ପାଗ ଦେଇଛି। ବହୁତ ଭଲ ପାଗ କ'ଣ ଯେ ମାନେ ଏତେ ଶୀତରେ ଏତେ ବର୍ଷା କୁହନ୍ତିନି। ସକାଳୁ ମୋତେ ହଇରାଣ ହେଲାଣି ଲିମିଟ୍ ବାହାର। ସକାଳୁ ଉଠେ ତ ଦେଖିଲି ଗ୍ୟାସ୍ ସରିଯାଇଛି। ଗ୍ୟାସ୍ ପାଇଁ ବୁକିଂ କଲି ବ୍ରହ୍ମଗିରି। ସେଠୁ କହିଲେ ଯେ ନାଇଁ, ଆଜି ଯାଇପାରିବନି, ଯାହା ହେବ କାଲି। ତ କାଲି ପାଇଁ ୱେଟ୍ କେମିତି କରିବି? ଅଲରେଡ଼ି ଗ୍ୟାସ୍ ସରି ହିଁ ଯାଇଛି। ତାପରେ ପୁଣି ଛୋଟ ଗ୍ୟାସ୍ଟେ ନେଇକି ଗଲି ସେଠି ଘର ମାନେ ଗ୍ୟାସ୍ ଦୋକାନରେ ଗ୍ୟାସ୍ ଭରିଲୁ, ପୁଣି ଘରକୁ ଆସିଲି। ଘରକୁ ଆସୁ ଆସୁ ପୁଣି ଗଲି ମାର୍କେଟ ଗଲି, ଚିକେନ୍ ଆଣିଲୁ, ପନିପରିବା ସବୁ ଯାହା ସବୁ ଭେଜିଟେବୁଲ୍ ଦରକାର ସବୁ ନେଇକି ଆସିଲି। ଦେନ୍ ଏବେ ଫ୍ରେଶ୍ ହେଇକି ଆସିଛି ଛାତ ଉପରକୁ। ଆଉ ଛାତ ଉପରେ ଭ୍ୟୁ ଦେଖିବେ, ମାନେ ଆପଣଙ୍କୁ ଦେଖିବେ ମାନେ କଲେ ମୁଁ ଦେଖାଉଛି ଟିକେ। ଦେଖନ୍ତୁ କେତେ ଉଦାଳିଆ ଉଦାଳିଆ ପାଗ ସବୁଆଡ଼େ, ମାନେ ଛାତ ସାରା ପୁରା ସମସ୍ତଙ୍କ ଛାତରେ ପାଣି, ମାନେ କୁହନି। ମାନେ ମୁଁ ତ ଟୋଟାଲ୍ ଓଦା ହେଇଗଲାଣି, ଏବେ ବି ବର୍ଷା ପକାଉଛି, ମାନେ ଯଦି କୁହନ୍ତୁନି। ଇଏ ହେଉଛି ଆମ ଛାତର ଭ୍ୟୁ। ଆଉ ଉପରକୁ ଯାଇହେବନି because ମୋ ବୋଉ ଭାରି ଗେରେ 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 ବଢ଼ିଆ ଶୁଭିଲାଣି, କାହିଁକିନା ମୁଁ ଦୁଆର ପକେଇ ଦେଇଛି। ଟିକେ ରୁହନ୍ତୁ, ମୁଁ ଆମର ମାନେ ସିଡ଼ି ପାଖର ସବୁ ଭ୍ୟୁ ଆପଣଙ୍କୁ ଦେଖେଇ ଦେଖେଇ ଯାଉଛି। ମାନେ ଚାରିଆଡ଼େ କେମିତି ସବୁ ଲୁଗା ସବୁ ଶୁଖିଆ ହେଇଛି, ସେଇଟା ବି ଆପଣ ଦେଖନ୍ତୁ। ମାନେ ଏଇଠୁ ଆରମ୍ଭ ହେଉଛି, ମାନେ ଯେଉଁଟାକି ମାନେ ସବୁ ଲୁଗା ଶୁଖିଆ ହେଇଛି। ମାନେ ଆମକୁ ଓନର୍ ବକିବେନି ଆଉ କାହାକୁ ବକିବେ, ମୋତେ କୁହନ୍ତୁ କାହାକୁ ବକିବେ? ଆଉ ଏଠି ତ ଦେଖନ୍ତୁ ଚପଲ, ମାନେ 4-5 ଜଣ ରହୁଛନ୍ତି, ଚପଲ ଏମିତି ଥୁଆ ହେଇଛି ଯେମିତିକି ମାନେ 100 ଜଣ ରହିଲା ଭଳି। ଆଉ ଏଇ ଦେଖ ବାଲକୁନି କିନ୍ତୁ ସବୁ ଶୁଖିଆ ହେଇଛି, ବାଲକୁନି ସାରା। ବୋଉ ବିଗିଡ଼ି ଗଲାଣି।
ଯିବ।
ଚାଲୁନୁ।
ଯେତେ ରଙ୍ଗ ଲାଗିଲେ ବି ତୋ ରଙ୍ଗ, ତୋ ରଙ୍ଗ, ତୋ ରଙ୍ଗ ଛାଡ଼ୁନି।
ହୋ ଯେତେ ସ୍ୱପ୍ନ ଦେଖିଲେ ବି।
ରୁମ୍ଠୁ ମାନେ ତଳର ଭ୍ୟୁଟା ଏମିତି ଦେଖାହେଉଛି, ମାନେ ବର୍ଷା ତ ସବୁଆଡ଼େ ଓଦା ହେଇଯାଇଛି, ତଥାପି ତଳର ଭ୍ୟୁଟା ଏମିତି ଦେଖାହେଉଛି। କେତେ ମୋ ବୋଉର ଏଠି ଚାଲିଛି ରୋଷେଇ। ଏଇଟା ହେଉଛି ଏପଟ ଛାତ। ମୁଁ କହିବି ମୁଁ ଟିକେ ହାତ ଲଗେଇ ଦେଉଛି, ଯଦି ଭଲ ହେଲା ମୁଁ କହିବି ମୁଁ କରିଛି, ଆଉ ଯଦି ଖରାପ ହେଲା
ମୁଁ କରିଛି ଆଉ।
ହଁ। ଗ୍ରାଇଣ୍ଡରଟା କାଢ଼ିଦେଲୁନୁ।
ଭଲ ହେଇଯିବ, ଭଲ ହେଇଯିବ।
ଆଉ କ'ଣ ସବୁ ଯାଇ ଏକାଳେ ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତେ ତ ହେଇଯାଇଥାନ୍ତା।
ଭଲ ହେଇଯିବ।
ମିଷ୍ଟେକ୍, ଗଲତି ସେ ମିଷ୍ଟେକ୍। ଏ ମୁଁ ଯାଇଥିଲି ଛାତକୁ, ମୁଁ କେମିତି ମୋର ମନେ ନାହିଁ ପରା, ମୁଁ
ଏ ଜୀବନ ନୁହେଁ ଲୁହର ସାଗର, ବୁଡ଼ି ମରିଯିବା ପାଇଁ, ବୁଡ଼ି ମରିଯିବା ପାଇଁ। ଏ ଜୀବନ ଏକ ପ୍ରେମର କାହାଣୀ, ହସି ହସେଇବା ପାଇଁ, ଓ ହସି ହସେଇବା ପାଇଁ।
ଦେଇ ସଇଲେ ରୂପାଲି ଖାଇଲେ ମୁଁ ଯିବି ଦୋକାନ।
ହଁ, ଜଲ୍ଦି ଜଲ୍ଦି କରୁନୁ।
ନହେଲେ ପୁଚି ପଳେଇବ, ଯିବ ବୁଲି ଯାଇନଥିବ।
ନାଇଁ, ଜଲ୍ଦି କରିଦେ, ସେ ଖାଇକି ଯାଉ ଭାରି।
କାହିଁକି ହେଲା, କେମିତି ହେଲା,
କାହିଁକି ହେଲା, କେମିତି ହେଲା,
ନା ଅଛି ଖବର ମୋ ପାଖରେ।
ସୈୟାରେ ସୈୟାରେ ସୈୟାରେ, ହୃଦୟ ଅଟକି ଗଲା ତୋ ପାଖରେ।
ସୈୟାରେ ସୈୟାରେ ସୈୟାରେ, ହୃଦୟ ଅଟକି ଗଲା ତୋ ପାଖରେ, ତୋ ପାଖରେ।
ଆଉ 10 ମିନିଟ୍, 10ରୁ 20 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ ଚିକେନ୍ କଷା, ଦେନ୍ ନହେଲେ ଚିକେନ୍ ତରକାରୀ, ଆମେ ଯେଉଁଟାକୁ ବି ଭକ୍ଷଣ କରିବୁ। ଆଉ ଗୋଟେ ଭଲ ସୁନ୍ଦର ଜିନିଷଟେ ମୁଁ ଦେଖାଉଛି, ଯେତେବେଳେ ମାନେ ଧର ଦୋକାନ କି ସପ୍ ଫପ୍ ଯାଉଥିବ, ଦେଖିବ କେତେ ସୁନ୍ଦର ରୂପ, ଆଉ ଘର ଭିତରେ ମାନେ ଗୋଟେ ପିଲା ଘରେ ଏମିତି ନାଇଟ୍ ପିନ୍ଧିକି ଭିକାରୀ ଛୁଆ ଭଳିଆ ବଇଛି, ବା ବାହାରକୁ ଯାଉଛି ତା ସୁନ୍ଦର ରୂପକୁ ଦେଖିବ।
ଯିବି ଯିବି। ହଁ, ସେ ପିଙ୍କୁ ଭାଇ ନହେଲେ ଆରେ ସୁନ୍ଦର ନୁହଁ, ମାନେ ଏଇ ବର୍ଷା ପାଗରେ ଏତେ ଜୋରେ ବର୍ଷା ହଉଛି, ସିଏ ବି ଦୋକାନ ଚାଲ।
ତମେ ତ ଯିବ କମ୍ପଲସରି। ବର୍ଷା ଦେଖିଲେ ବର୍ଷା ଛାଡ଼ିବାକୁ ନାହିଁ। ମୁଁ ଓଦା ହେଇଗଲି, ଛାତ ଯାଇଥିଲି, ଓଦା ହେଇଯାଇଥିଲି, ବର୍ଷା ଛାଡ଼ିବନି।
ମୁଁ ତ ଏଇନା ଦୋକାନ ଗଲା ଓଦା ହେଇଯିବି ଯୋଉ ମୁଁ।
ନାନୀ, ସେ ସୁନ୍ଦର ଦେଖାଯାଉଛୁ, ନାଇଟ୍ରେ ବି ସୁନ୍ଦର ଦେଖାଯାଉଛୁ।
ଆରେ ମୁଁ ଏମିତିରେ ବି ସୁନ୍ଦର, ମତେ କିଛି କହିବା ବି ଦରକାର ନାହିଁ ଯେ ମୁଁ ସୁନ୍ଦର ବୋଲି, କାହିଁକିନା ମୁଁ ଜାଣିଛି मैं तो हूँ हुस्न की परी जो किसी को भी नहीं मिलता।
हुस्न की परी तुम हो गया मैं फिदा, तुमको चाहूंगा यार जब तक।
ହେଲେ ତ ଏଇନା ଯୋଉ ଦୋକାନ ଯିବି ପେଶି ହେବି। ଏଇ ଗୋଟେ ବନ୍ଦ କରିଦେଲେ ହୁଅନ୍ତାନି ପିଙ୍କୁ ଭାଇ?
ନା, ତୁ ଦେଖିବୁ ବ୍ଲଗ୍ ଦେଖିବୁ, କେତେ ସୁନ୍ଦର ଦେଖାଯାଉଛୁ, ସିରିୟସଲି ସୁନ୍ଦର ଦେଖାଯାଉଛୁ, ମୁଁ ମଜାକ କରୁନି।
ମୁଁ ତ ସୁନ୍ଦର, ବୋଉ ପେଟରୁ ସୁନ୍ଦର ହେଇଛି, because ମୋ ବୋଉ ସୁନ୍ଦର ନା, ମୁଁ ସେଥିପାଇଁ।
ବୋଉର ରିଆକ୍ସନ୍ ଦେଖିବା। ବୋଉ, ନାନୀ କହିଲା ତୁ ସୁନ୍ଦର।
ଦେଖ, ମୋ ପେଟ ଭାରି ସୁନ୍ଦର ହେଇକି ଆଇଛି।
ମୋ ନାନୀ କହିଲା ତୁ ସୁନ୍ଦର। ହଁ ଯେ ବୋଉ ତ ସିଏ କହିଲା ତୁ ସୁନ୍ଦର,
ନା ନା, ମୁଁ ସୁନ୍ଦର ନାହିଁ।
ଆଉ ସିଏ କଣ କହୁଛି ମୋ ବୋଉ ସୁନ୍ଦର ବୋଲି ମୁଁ ସୁନ୍ଦର।
ନାଇଁ, ସିଏ ପେଟରୁ ଭାରି ସୁନ୍ଦର ହେଇକି ଆଇଛି।
ଆଚ୍ଛା ବୋଉ, ତାହେଲେ ମୁଁ
ମୁଁ ଅସୁନ୍ଦର ହେଇକି ଆଇଛି।
ସତରେ ସୁନ୍ଦର ନୁହଁ? ଏଥିରୁ କ'ଣ ମିଳିବ ସୁନ୍ଦର? ମୋ ବୋଉର ଫରମାଇଶ ଥିଲା ଯେ ବର୍ଷାରେ ସେ ଚିକେନ ଖାଇବ, କାରଣ ଏବେ 2 ଦିନ 3 ଦିନ ତଳେ ଆମେ ଖାଇଥିଲୁ ଚିକେନ, ଯେଉଁଟାକି ମୋ ବୋଉ ଖାଇନଥିଲା, because ତାର ପିଇସି ମରିଯାଇଥିଲେ, ତ ସେ 10 ଦିନ ପାଳିକି ରହିଥିଲା।
ଚିକେନ ଖାଇବି,
ତ ତାର ଈର୍ଷା ଭାବ ଆମ ଉପରେ ଜାତ ହେଲା। ସେ କହିଲା ଆମେ ଚିକେନ ଖାଇବି ମାନେ ଖାଇବି ମାନେ ଖାଇବି।
ଚିକେନ ଖାଇବି, ଖାଇବି, ଖାଇବି।
ତ ତା ପାଇଁ ତାକୁ ଇନ୍ଦ୍ରଦେବ ବି ସାଥ ଦେଲେ, ବର୍ଷା କରେଇଲେ, ଆମ ମନ ବି ଚିକେନ ଖାଇବାକୁ ହେଲା। ତ ସମସ୍ତେ ଚିକେନ କରିକି ଆଜି ଖାଉ।
ପିଙ୍କୁ ଭାଇ ଫୋନ କରିଥିଲେ କି କେତେବେଳକୁ ବାହାରିବୁ?
ଆଉ କଣ କରିବା, ତ ଡେରି ହେଲା, ଗ୍ୟାସ୍ ଭରା ହେଇକି ଆଇଲା, ଚିକେନ କିଣିକିରି ଆଇଲ, ବଜାର କରିକି ଆଇଲ।
ବର୍ଷା ଛାଡ଼ିଲାଣି?
କିନ୍ତୁ ତାର ବର୍ଷା ନାହିଁ, ଶୀତ ନାହିଁ, ଖରା ନାହିଁ, କିଛି ନାହିଁ, ଡେଲି ଗୋଟେ କ'ଣ ତୁ ଦୋକାନ ଯାଉଛୁ? ହାଁ,
ପିଙ୍କୁ ଭାଇଙ୍କୁ କହୁନୁ। ପିଙ୍କୁ ଭାଇ, ତମେ ତ ଭିଡ଼ିଓ ସିଓର ଦେଖିବ, ସେ ପଚାରୁଛି କାହିଁକି ଦୋକାନ ଖୋଲିଛ ବର୍ଷାରେ?
ଶୀତ ବର୍ଷା କିଛି କାକର ନାହିଁ ତମ ଦୋକାନରେ? ଡେଲି ତମ ଦୋକାନ ଖୋଲା ହବ ନିହାତି ଦୋକାନରେ। ଆଜି ତୋ ଦୋକାନ ଯିବା ବନ୍ଦ। ମୁଁ କହିଲି,
ଦୋକାନ ପିଙ୍କୁ ଭାଇ କହିଲେ, ପିଙ୍କୁ ଭାଇ କହୁନୁ।
ମୁଁ କହିଲି ନା, ଆଉ କିଏ କହିବା କ'ଣ ଦରକାର? ମୁଁ କହିଦେଲି ମାନେ କହିଦେଲି, କହିଦେଲି ମାନେ କହିଦେଲି, କହିଦେଲି ମାନେ କହିଦେଲି। ଆକ୍ଚୁଆଲି ନୁହଁ କି, କଥା ହେଉଛି 15 ମିନିଟ୍ ଖଣ୍ଡେ ଲାଗିବ ଚିକେନ୍ କଷା କରିବାକୁ, କୋଉଠି ବେକାର ଟାଇମ୍ ସ୍ପେଣ୍ଡ କରି ସେଥିପାଇଁ ତୋରିବାକୁ ଆସିଲି।
कौन है ये लोग, कहां से आते हैं ये?
ଦୋକାନ ଗୋଟେ ଇଏ ଯାଇ ଯେତେବେଳେ ତମେ ନାଇଟ୍ ପ୍ଲେ ଯିବ, ଇଏ 10ଟା ଦୋକାନ ଯାଇ ବୁଲୁଥିବ, କେତେବେଳେ ଭଲ ପାଇବୁନୁ। ତୁ ତାଙ୍କ ଦୋକାନକୁ ଯିବୁ, କେତେବେଳେ ପାଇବୁନୁ। ଏ ଯାଇକି ଏଠି ସେଠି ସେଠି ଏଠି ଯାଇ ବସିଥିବ।
କା ଦୋକାନରେ କହୁଛି?
ତୁ କାହା ଦୋକାନ ନ ବସୁଛୁ କହିଲୁ ଟିକେ?
ମୁଁ ଖାଲି ଜୋଇଁ ଦୋକାନକୁ ଯାଉଛି।
ତୁ ଜୋଇଁ ଦୋକାନକୁ ଯା କି ପୁତୁରା ଦୋକାନକୁ ଯା। ମୁଁ ସେଦିନ ଗଲି, ଆକୁ ଖୋଜିଲି, ଆଙ୍କ ଉପର ଦୋକାନ ତଳ ଦୋକାନ ଯୁଆଡ଼େ ଖୋଜିଲି ଆକୁ ପାଇଲିନି। ଆଙ୍କ ଓନର ପଚାରିଲି, କହିଲେ କେଜାଣି ସେ କୁଆଡ଼େ ଯାଇଛି।
କିଏ କହିଲା?
ତମ ଯାଇକି ଭାଇ କହିଲେ, ହଁ, କହିଲେ କେଜାଣି ସେ।
ପିଙ୍କୁ ଭାଇ।
ମୁଁ କହିଲି ମାନେ ଷ୍ଟାଫ୍ ପଳଉଛନ୍ତି, ଜାଣିନାହାନ୍ତି ଓନର କୁଆଡ଼େ ଯାଇଛନ୍ତି। ଭଗବାନ,
ଆମେ ଯାଇଥିଲୁ ରାସନ ଛକା ଦୋକାନକୁ ବିସ୍କୁଟ ଆଣିବାକୁ ଖାଇ।
ରାସନ କାଇଁ ତମକୁ ସେଠି ଦୋକାନ ଅଲଗା ଦୋକାନ ମିଳୁନି? ତୁ ତାହେଲେ ସବୁ ଦୋକାନ ଚିହ୍ନା ହେଇଯାଇଛୁ ଲୋ। ଦହିବରା, ମୋମୋ, ଗୁପଚୁପ୍ ଆଉ ମକା ସବୁ ଦୋକାନ ଚିହ୍ନା।
ଖାଇବା ଦୋକାନ ସବୁ ଚିହ୍ନା,
ସେତେ ନା, ସେତେବେଳେ ତୁ ନାଇଟ୍ ପୂଜା ଦେଖିଦେଲୁ।
ଖାଇବା ଦୋକାନ।
ବୋଉ କହିଲା ମୋ ଲାଇଟ୍ ହାଉସ୍ ମୋ ପାଇଁ ଜବ୍ ଖୋଜା ହେଇଛି। ବୋଉ ଯେତେବେଳେ ଆ ପାଇଁ ଦୋକାନ ଆମେ ଖୋଜିଲୁ, ମାନେ ପ୍ରଥମେ ଖୋଜିଥିଲୁ ଗୋଟେ ଜବ୍ଟେ, କହିଲା ମନକୁ ତାକୁ ପଚାରିଲେ ତୋର କୋଉଠି କ'ଣ କାମ ବୁଝା ହେଲା? ନା ମୋର ଲାଇଟ୍ ହାଉସ୍ରେ କାମ ବୁଝା ହେଇଛି। ଏଇନା କହୁଛି ମୁଁ ସେଟାକାର ଡନ୍। ମୁଁ ତାକୁ କହିବି ନାନୀ ସିଧା ଆସ ନା, ମୁଁ ଏପଟେ ତୁ ପଛକୁ ନା, ମୁଁ ବୁଲିକି ଯାଉଛି।
ଆଉ ସିଧା ନାଇଁ, ମୋର ଏପଟିଆ ଯିବା ଅଭ୍ୟାସ ହେଇଯାଇଛି ତ, ମୁଁ ସେଟା ଏମିତି ବୁଲି ବୁଲି ଯାଉଛି, ନହେଲେ ଏଥରକ ସିଧା ଯିବି।
ଏ ଗଳିରେ ଯା, ସେ ବାଇଆ ଅଛି ଲୋ, ଯିଆ କେମିତି
ସେତେବେଳେ ବାଇଆକୁ ଡରୁଥିଲା। ମୁଁ କହିଲି ନାନୀ, କହିଲି ନାନୀ, ବୋଉ କାଲି ବୋଉ ତୋତେ କ'ଣ କହିଲା? କହିଲା ସେ ବାଇଆ ଅଛି, ତୁ ପଳେଇ ଆସେ,
ପଳେଇବା ମିଟ୍ ସାଙ୍ଗରେ ଆହାରି ଏକା ଆସେନି ଗଳିରେ,
ଏକା ଆସେନି।
ନାଇଁ, ବାଇଆ ଅଛି ସବୁବେଳେ ବର୍ଷା ଟାଇମରେ।
କିନ୍ତୁ ତଥାପି ସେ ଖାତିର ଗଲା, ସେଇ 10ଟା ରାତିକି ଏକୁଟିଆ ଏକୁଟିଆ ଆସିଲା।
ଆଉ ଡର ଲାଗୁନି, ଆଦତ ହେଇଗଲାଣି।
ନାଇଁ, ଡର ଲାଗେ, ଏମିତି କହିଲେ ହବ କେତେବେଳେ ଡର ଲାଗେ, କଣ ଭଲ ଅଛି ମନ୍ଦ ଅଛି।
ଭଲ ଅଛି ମନ୍ଦ ଅଛି,
ବୋଉ ଯିବ ଆଣିବାକୁ ମତେ।
କୁଆଡ଼େ ଯିବ? ହଁ, ବୋଉକୁ ତ କହିଲି ବୋଉ ଟିକେ ଯାଉନୁ ପରିବା ଆଣିବାକୁ ଯିବୁ, କେତେ ଖା ନ ଖା ମୁଁ ଶୀତରେ ଯିବିନି। ଆଉ ସେ ବାଛି ଦଉଛି କୋଉଟା କ'ଣ ଖରାପ ହେଲା, କୋଉଟା କ'ଣ ଭଲ ହେଲା, ନେକ୍ସଟ ଟାଇମ୍ ବାଛିବ,
ତୁ କର।
ଆଉ ବର୍ଷା ଟାଇମରେ କିଏ ଯିବ ଯେ?
ନିଜେ ଆଣିବାକୁ ଯିବ।
ହଁ, ମୁଁ ଦୋକାନ ଯିବା କରୁନୁ।
ଆରେ ମୁଁ ତା ଭିତରେ ବସିଯିବି। ସେ ଜୋରରେ କେତେ ନେଇଛି, ମୁଁ ତା କମେଇ ମୁଁ କେତେ ଜୋର ଦେଇଦେଇଛି।
ମୁଁ ଯାଉଛି ନହେଲେ ଡ୍ରେସ୍ ପିନ୍ଧା ପିନ୍ଧି କରି ସଜ ହେଇକି ବାହାରିବି ଖାଇସାରିଲେ।
ବୋ ଦେଖ, ଏଇନା ଦେଖ ବୋଉ, ଇଏ ଦେଖିବୁ ନା, ମାନେ ସୋନପରି ହେଇକିନା ବାହାରିବ।
मैं हुस्न सोनपुर में हुस्न की परी हूँ।
हुस्न की परी तुम हो।
ବାବା, ଏଇ ମା ଝିଅଙ୍କର ଯେତକ ସବୁ ଫାଲତୁ ରଙ୍ଗ, ଖାଲି ସେ ନାଇଟି, ଖାଲି ଏଇନା ନାଇଟି, ଆଉ ଟିକେ ପରେ ତାକୁ ଦେଖିବରେ ବାବା।
ମୁଁ ସୁନ୍ଦରଟା ନୁହଁ?
ଛି ଥୁ।
ତୋଠୁ ତ ସୁନ୍ଦର। ଆମ ଘରେ ମୁଁ ସବୁଠୁ ସୁନ୍ଦର।
ଆଉ ପୁଅର ମୋର କଣ
ତମେ ଚଳିବ, ଫିର ବି ଆଡଜଷ୍ଟ।
ପରି
ପରୀ ନୁହଁ, ମୁଁ ହଉଛି ଏ ଘରର ପରୀ।
ଖବର କହିବି ପରି।
ତମେ ସବୁ ରାକ୍ଷସୀ।
କେହି କହିବେନି। ମତେ ସବୁ ଦେଖିକି ନୁହଁ କି ସ୍ମୃତି, ତୁ ଏତେ ସୁନ୍ଦର କେମିତି ହେଲୁ?
ନୂଆ ସମସ୍ତେ ଦେଖିବି ମତେ କହୁଛନ୍ତି, କୁହନ୍ତି ତମେ ଦି ଭଉଣୀ, କାଇଁ ଲାଗୁନି।
ସେ ମତେ ବି ଅଜଣା କୁହନ୍ତି, ମତେ ଏମିତି ଗେଡି ଫେଡି ଲୋକ ତ ଭଉଣୀ, ମତେ ବିଶ୍ୱାସ ହଉନି। ମତେ କୁହନ୍ତି, ତୁ ବଡ଼ ନା ସାନ?
ମତେ ବି ସମସ୍ତେ କହୁଛନ୍ତି।
ମୁଁ କହିଲି ମୁଁ ସାନ।
ହଁ, ଏଇଟା ମୋ ପର୍ସନାଲିଟି ଯେ କି ମତେ ସମସ୍ତେ ସାନ ଭାବୁଛନ୍ତି।
ନା, ସିରିୟସଲି? ନା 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 ନା, ସାନ ନାଇଁ। କୁହନ୍ତି ଏଡ଼ିକିଟା ଲୋକ କ'ଣ ଯୋଉଠୁ ଆରମ୍ଭ ସେଇଠି ଶେଷ, କ'ଣ ଏ ଲୋକ ଏମିତି କ'ଣ ତୋ ଭଉଣୀ? ସେ ନିଜ ଭଉଣୀ ତ ଏ ମା ପଟରୁ ଦି ଜଣ ଗୋଟେ ମା ପଟରୁ ଜନ୍ମ ହେଇଛି। ତ ମତେ ଏମିତି ବି କୋଶ୍ଚିନ୍ ଥରେ ଥରେ ଆସେ।
ମତେ ବି ଆସେ। ମୁଁ କହୁଛି ନା, ଗୋଟିଏ ହେଇକି ହେଇଥିଲା କିରଣିଆରୁ ଗଛ ମୂଳୁ ନା, ଆମ ତ ତା ଫେସ୍ ତ ତମ କାହା ସହିତ ମିଶୁନି। ମୁଁ କହିଲି ଦେଖ, ମୋ ଫେସ୍ ମୋ ବାପା ସହିତ ମିଶୁଛି, ତା ଫେସ୍ ମୋ ବାପା ସହିତ ମିଶୁଛି କି ମୋ ବୋଉ ସହିତ ମିଶୁଛି କି?
ମୋ ଫେସ୍ ନୁହଁ କି ମୋ ମାମୁଁ ଘର ସହିତ ମିଶୁଛି ହେଲା।
ତାହେଲେ ତୁ କିଏ ଚାହିଁଲା ତୋ ମାମୁଁ ଘର ଗୋଟିଏ ହେଇକି ଆସିଥିବୁ? ଆମ ଘର ସହିତ ମିଶିବା ଦରକାର।
ମାମୁଁ ଘର ଯୋଉ ପିଲାଙ୍କ ମୁହଁ ମିଶେ, ସେ ବହୁତ ଭାଗ୍ୟବାନ ହୁଅନ୍ତି।
ସେଇଥିପାଇଁ ତ କୋଉଠି ବି ଭାଗ୍ୟବାନ ନୁହନ୍ତି। ଛି, ଅଭାଗ୍ୟ।
ମୁଁ ମୋ ଫେସ୍ କାହା ସହିତ ନ ମିଶୁ, ମୋ ମାମୁଁ ଘର ବସ, ମୋ ଆଈ, ମୋ ମାମୁଁ,
ସେଇ
ମାଉସୀ
ମୋ ମାଉସୀ, ଏମାନଙ୍କ ସହିତ ମିଶୁଛି। କାହା ସହିତ ନ ମିଶୁ?
ହଁ, ତାଙ୍କ ପାଖରେ ଯାଉନୁ, ଏବେ କାଇଁ ରହିଛୁ?
ତମ ସହିତ ନ ମିଶିଲେ କଣ ହେଲା ସେଇଠୁ ମୋର?
ହେଲେ ସୁନ୍ଦର ତ ମୁଁ ନା।
କଣ ତ ଯୋଉ ବଡ ମେଡିକାଲ ଏକ୍ସଚେଞ୍ଜ ହେଇଥିଲା କି ନାନୀ?
ହଁ, ମୁଁ କାଇଁ ଏକ୍ସଚେଞ୍ଜ ହେବି ମ? ମୋ ଭଳିଆ ଥିଲା
ମତେ ବାପା ତିନି ଚାରି ଥର କହିଥିଲେ, ତାପରେ ବୋଉ ବି ମତେ କେତେ ଥର କହିଛି, ବଡ ମେଡିକାଲରେ ଆମର ଆଉ ଗୋଟେ କିଏ ଗୋଟେ ଥିଲା ପୁଅ, କିଛି ଆମେ ଜାଣିନୁ, ଆମକୁ ଆଣିକି ଏହାକୁ ଦେଖେଇଦେଲେ।
ଆରେ ମୁଁ ଗୋଟେ ବଡଲୋକିଆ ଘର ଝିଅ ଥିଲି, ତମ ଘରକୁ ଭୁଲରେ ପଳେଇ ଯାଇଥିଲି।
ତ ଯାଉନି ନା, ଯାଉନୁ, ଆମ ଘର ଛୁଆ ତ ନୁହଁ ନା, ଯାଉନୁ।
ମୁଁ ବି ରିଅଲାଇଜ କଲାଣି ଯେ ମୁଁ ଏଇଭଳିଆ ଘରକୁ କାହିଁ ଆଇଲି। ମୁଁ ଯାହା ଘରେ ଥିଲି ତାଙ୍କ ଘରେ କେତେ ରାଜ କରିଥାନ୍ତି, କେତେ ଭଲ।
ତୁ କାହିଁ ଆସିଲୁ ଯେ?
ମତେ କାହିଁ ଆଇଲୁ,
କାହିଁ ଆଇଲୁ ତାକୁ?
ସେ ଗୋବରୀ ପୁଅ ଆଇଲା,
ସେ କାବୁ ଗୁଡାକ କାହିଁ ଆଇଲା?
ଗୋବରୀ ପୁଅ ଆଇଲେ,
ମୁଁ ତ କେଡେ ବଡ ଘରେ ଜନ୍ମ ହେଇଥିଲି, ଏଇଭଳିଆ ଗରିବ ଘରକୁ ମତେ କାହିଁକି ଆଇଲ?
ଗୋବରୀ ପୁଅ ଟିକେ ଆଇଲେ ଆଉ।
ତୁ କଣ ପାଇଁ ଆସିଛୁ? ତୁ ଯା ଆମ ଘରୁ।
ସମ୍ପତ୍ତି କାହିଁକି ବୋଲି ମାଣେ ମାଣେ ସମ୍ପତ୍ତି। रुकेगा नहीं पुष्पा, खाएगा जाएगा।
ବୋଉ, ତୁ ସବୁ ଯାଇକି ଜିନିଷ ମୋ ନାଁରେ କରିଦେ।
ବଡ ମେ ସବୁ ମୁଁ ଆଉ ମୋ ସ୍ୱାମୀ ନେଇକି ଯିବୁ।
କଣ ବଡ ମେ? ତୁ ଛେଳି। ହଁ,
ମୁଁ ଆଉ ମୋ ସ୍ୱାମୀ ନେଇକି ଯିବୁ।
ସରି, ଚିହ୍ନି ପାରିଲିନି, କିଏ ତମେ?
ମୁଁ ମୋ ସ୍ୱାମୀ ସବୁ ନେଇକି ଯିବୁ।
ହଁ ଯେ, ବଟ୍ ବୁଝିପାରିଲିନି ଯେ, ବଟ୍ କିଏ ତମେ?
ଆମେ ଯଦି ବଳିବ ତାହେଲେ ତୁ ନବୁ। ମୁଁ ସୋନା ପ୍ରଧାନ, ନାଡୁ ପ୍ରଧାନ, ମାତା ପାର୍ବତୀ ପ୍ରଧାନ।
ବୋଉ, ଇଏ ତ ଝିଅ। ବୋଉ, ଇଏ ତ ଝିଅ।
ହଁ, ଝିଅ।
ମାନେ କଣ ଏଇନା କହିଲେ ବଡ ମେଡିକାଲରେ ଗୋଟିଏ କିଏ କହୁଛି, ହଁ ମୋ ଝିଅ।
ଆରେ ଯାହା ବି ହେଲେ ତ ରକ୍ତ କାଢିଦେଲା ଗୋଟେ ନା, ତୋ ତ ଗୋଟେଇକି ବର ଗଛ ମୂଳୁ ନଳା ମୂଳୁ ଆଣିନୁ ନା ଆମେ।
ସେମିତି କହିପାରିବୁନୁ।
ଆରେ ମୁଁ କହିଲି ବୋଲି ତୁ ଆଇଛୁ ଘରକୁ, ଏଇଟା ମୋର ବଡ ପରିଚୟ।
ହଁ, ହାତ କାନୁ।
ନା, ତୁ ହଉଛୁ ଗୋଟିଆ ପିଲା, ତତେ କେମିତି ଚିହ୍ନିବି?
इतना चुभने लगा हूं सबको।
ତୁ ତ ଅଲଦର ବଦର ପଦର ପଦର ପିଲା, ତୁ ତ ନଳାରେ ଗୋଟିଆ ହେଇକି 14 15 ହେଲେ ମୁଁ କାହାର ଗୋଟେ ପିଲା ହେଲେ।
ବଡ ମେଡିକାଲରେ ଯୋଉ ଗୋଟେ ଥିଲା ଏମିତି ଜୋକ୍, ବଡ ମେଡିକାଲ, ବଡ ମେଡିକାଲରେ ଏମିତି exchange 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 exchange.
ତୁ କାହା ଝିଅ ବି କେହି ଜାଣିନାହାନ୍ତି, ତୁ କାହା ଝିଅ ବି କେହି ଜାଣିନାହାନ୍ତି। ଆରେ ମୁଁ ଯାହାର ହେଲେ ଗୋଟେ ଝିଅ କେହି ଯା। ଦେଖ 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 ତାଙ୍କ ଗର୍ଲଫ୍ରେଣ୍ଡକୁ ଆଙ୍କରି।
କଣ ମିଳିବ ମତେ?
ଆରେ ଦେଖୁନୁ
ସବସ୍କ୍ରାଇବ କରିବାକୁ କହୁନୁ ତାଙ୍କୁ ଟିକେ।
କଣ ତାଙ୍କ ଗର୍ଲଫ୍ରେଣ୍ଡକୁ କହିବ ହେଲା।
ହଁ, ମୋ ବୋଉ ଡାକୁଛି, ମୁଁ ଟିକେ ଶୁଣିକି ଆସେ ସେ କଣ କହୁଛି। ହେଲା, ଆକ୍ଚୁଆଲି ମୋ ବୋଉର ଖବର ଆସିଥିଲା because chicken ତରକାରୀ କମ୍ପ୍ଲିଟ୍ ହେଇଗଲାଣି, ସେଥିପାଇଁ ମୋ ବୋଉର ଖବର ଆସିଥିଲା ଯେ ଆସେ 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 ଖାଇବା। ଚିକେନ ତରକାରୀ କମ୍ପ୍ଲିଟ୍, ଯୋଉ ଟକମକ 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 ହେଇକି ଫୁଟୁଛି। ବାଦରେ ହାତ ପୁରେଇଲୁ। କଣ ପାଇଁ ତ ଆଗୁଆ କିନା ଖାଉଛୁ? କଣ ପାଇଁ ଆଗୁଆ କିନା ଖାଉଛୁ ନା? ରହ, ବନେଇଲା କିଏ? ମୁଁ।
ବୋଉ
ହଁ, ବୋଉ ପଚାରିଲୁ କିଏ ବନେଇଲା ଆଗୁଆ?
ତୋ ହାତ ତରକାରୀ ଗୋଟେ ଖାଇନଥାନ୍ତି ଉପାସ
କାଇଁ ନାନୀ, ଯା, ଉଠୁ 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 ଉଠୁ, ଉଠିକି ଯାଉନୁ।
ଖାଇସାରିଲା ଖାଇବା ଯୋଉ ଉଠିଲେ ପାପ ହବ।
କାଇଁ ବାପା ହବ? କାଇଁ ମୁଁ ଏକୁଟିଆ କରିବି? ମୁଁ ଏତେ କରିବି?
ଖୋଲିଲେ ଖାଲି ସାପ ଆସିବ।
ମୋର ବଚିଲା ଖାଇବି।
ମୋ ଚୁଟି ଖୋଲିଲେ ତ ମହୁ ମହୁ ବାସିବ।
ମୋ ଚୁଟି ଖୋଲି ଖାଲି ଶାଗ ଆସିବ।
ଏଇ ଚୁଟି ଖୋଲିଲେ ସାମ୍ପ ବାସିବ ନା ଇଏ ବାସିବ କିରେ?
ଚିକେନ ତ ଆମେ ଚିକେନ କରିଦବା।
କାହିଁକି ଯେ ସମସ୍ତେ ଚିକେନ ଧରିବେ କଣ?
अरे कहना क्या चाहते हो?
ଏଇ ଯୋଉ ଆଗୁଆ କାଟିକି ରଖିଦେଇଛି, ଭଲ ଲାଗୁନି।
ପାଉନି।
ଆଗୁଆ ପାଞ୍ଚ ପାଞ୍ଚ ରଖିଦେଇଥିଲା।
500 ରଖ ରଖ। ମୋ ଚୁଟି ଟିକେ ଖାଇଲୁ, ଖାଇଲୁ ଟିକେ।
ଚିକେନ ସହିତ ଚୁଟି ମିଶେଇକା ଭଲ ସୁନ୍ଦର ଦେଖାଯିବ। ଖାଉନୁ ଟିକେ, ଖା ଟିକେ, ଖା ଟିକେ।
ଖାବ। ସତ କଥା ରହ।
ଚୁଟି ଲୋକ ପଡ଼ିଲେ ଖାଡ଼ି ଦଉଛନ୍ତି, ମୁଁ ସେଥିପାଇଁ ଚୁଟି ଖା, ଟେଷ୍ଟ କର କେମିତି ଲାଗୁଛି ଦେଖେ। କାଢୁନୁ ଟିକେ ନାକୁ, ଖାଉନୁ। ଆଲୋ ଚୁଟି। ଏଇ ବର୍ଷା ନାନୀକି ଦେଇଦେଲା ଧୋକା। ବର୍ତ୍ତମାନ 10-15 ମିନିଟ୍ ପୂର୍ବରୁ ଏଇ ବ୍ୟକ୍ତି ଜଣଙ୍କ ନାଇଟ୍ ପିନ୍ଧିକି ହଲର ହଲର ହଉଥିଲା, ବର୍ତ୍ତମାନ ଦେଖନ୍ତୁ।
ମୁଁ ହେଇଗଲି ହୁସ୍ନି କି ପରି।
ପରି ନାନୀ ତ ପରି ନା ଜରି, ତୁ ତ ପଲିଥିନ୍ ପିନ୍ଧିଲା ଭଳିଆ ଲାଗୁଛୁ। ପରିଟିଏ କେହି ଜରି ପିନ୍ଧିକିନା ଆମ ଅଗଣାରେ। ବାଁ ପଟେ ଲଗାନ୍ତି, ଡାହାଣ ପଟେ ଲଗାନ୍ତି, ଦି ପଟେ ଲଗେଇଲେ ସିଂହ ଭଳିଆ ଦେଖାଯାଏ।
ଗୋଟେ ପଟେ ଯେ କୋଉ ପଟେ ଲଗେଇବି?
ସେଇପଟେ ଲଗା।
ଏଇପଟେ।
ନା, ଡାହାଣ ପଟେ ଲଗେଇଲେ ସୁନ୍ଦର ଲାଗିବ ନା। ଇଏ ବାବାରେ,
କହୁନୁ।
ସୁନ୍ଦର ଦେଖାଯାଉଛି ଏପଟେ ତ। ଏମିତି କେମିତି ସୁନ୍ଦର ଦେଖାଗଲୁ? ଏତେ ସୁନ୍ଦର କେମିତି ଦେଖାଗଲୁ?
ନା, ଏଇଟା ଭଲ ଲାଗୁଛି ନା ଭଲ ଲାଗୁନି?
ଭଲ ଲାଗୁଛି। ମାନେ ଗୋଟେ ମଣିଷ ଏଇ ଜ୍ୟାକେଟ ବି ମୋର ପିନ୍ଧିବ ରେ। ଚେନ୍ ଦିଆ ମାନେ ସବୁ ଖୋଲା ଖୋଲି ନାହିଁ, ନହେଲେ ଇଏ କହୁଛି।
ଲାଗୁଛି କଣ କହିଲୁ, ଗୋଟେ ଯୋଉ ପାଣିକି ଗଲାବେଳେ ଯୋଉ ପିନ୍ଧନ୍ତିନି ସେ ଗୋଟେ ଚେନ୍ ଦଉଛି ନା ଆଉ କଣ କରୁଛି?
ହଁ ଲେନା, ସାବଧାନ।
ହଁ ହେଲା ନା।
ଖସିଗଲା ନା ନାଇଁ ଯେ? ଏ ପ୍ରଭୁ, ଅବାଜ ଗୋଟେ ଯିଏ କରିଦବ ଢୋଲ ଭିତରକୁ ଏମିତି କର।
ନା, ଆରେ ତମର ହିଁ ପ୍ରୋବ୍ଲେମ। ଥାଉ, ସେତିକି ଥାଉ।
ଇଏ କଣ ଯେ ଫାଡା ଷ୍ଟାଇଲ କରି ଏ ଫାଡି ରହ।
ନା, କୁହ।
ଏମିତି କର, ଓଟ ଭଳିଆ ଓଟ। ମଜାକୁ ମରିଗଲା, ମରିଗଲା।
मेरे पापा।
ଏ ବର୍ଷାରେ ମୋ ଭଏସ୍ ପୁରା ବ୍ୟାନ୍ ବାଜି ଯାଇଛି। ତ ଆମର ଖାଇବା ପିଇବା ସମସ୍ତଙ୍କର ସରିଲା। ନାନୀ ଗଲା ଆଜି ଦୋକାନକୁ। ଆମ ଘରେ ତ ମେମ୍ବର ସଂଖ୍ୟା କହିଲେ ନାନୀ, ବୋଉ, ପୁଅ, ମୁଁ, ଆମେ ଏତିକି। ସେତିକିରେ ଯେତିକି ଯାହା ମଜାମସ୍ତି କରିବା କଥା ବାସ୍ ଚାଲିଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ସେମିତି ମୋ ସହିତ ରହିଥାଉ। ବାକି ପୁଣି ଦେଖା ହେବ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଟାଟା, ଟେକ୍ କେୟାର।